ହୀରାକୁଦ ଜଳଭଣ୍ଡାରରୁ ୪୬ଟି ଗେଟ୍ ଖୋଲାଯାଇଥିବା ବେଳେ ଏନେଇ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବନ୍ୟାରେ ତଳିଆ ଅଞ୍ଚଳରେ ଥିବା ଚିପିଲିମା ବଗବିରାସ୍ଥିତ ଘଣ୍ଟେଶ୍ବରୀ ମାଁଙ୍କ ପୀଠାଞ୍ଚଳ ଜଳାଶାୟୀ ହୋଇଛି। ସେହିପରି ପୋତାପାଲି, ବରାହକାନୀ, ଚାଉଁରପୁର, ଝରାପାଲି, ବରହମପୁରା, ଟିହିକିପାଲି, ବଗବିରା, କର୍ଡୋଲା, ବନ୍ଦପାଲି, ତୁଲଣ୍ଡି ପ୍ରମୁଖ ନଦୀକୂଳିଆ ଗାଁମାନଙ୍କରେ ବନ୍ୟା ପାଣିରେ ବହୁ ଚାଷଜମି ବୁଡ଼ିଯାଇଛି। କର୍ଡୋଲା ଗୁପ୍ତଗଙ୍ଗା ମଠ ମଧ୍ୟ ପାଣି ଘେରରେ ଥିବାବେଳେ ମଠଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆଉ ଅଧିକ ଗେଟ୍ ଖୋଲିଲେ କର୍ଡୋଲା ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଚିପିଲିମା ଶିବ ମନ୍ଦିର ନିକଟସ୍ଥ ଲୁହୁରାପଡ଼ା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟପ୍।